ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖୁଦପେଜ ଗ୍ରାମରେ ସୁନ୍ଦରଶ୍ୟାମ ଶତପଥୀଙ୍କ ଘରେ ରାତି 9:30ରେ ସଶସ୍ତ୍ର ଡକାୟତି। ଘରର ଜଣେ ଶିଶୁ ମୁଣ୍ଡରେ ବନ୍ଧୁକ ରଖି ପରିବାର ଲୋକଙ୍କୁ ବାନ୍ଧି ଦେଇଥିଲେ ଏବଂ ଘରୁ ଲକ୍ଷାଧିକ ଟଙ୍କା ଓ ସୁନାରୂପା ନେଇଯାଇଛନ୍ତି। ଡକାୟତମାନେ ତିନି ଜଣଙ୍କୁ ଆଘାତ କରିଛନ୍ତି। ସୁନ୍ଦରଶ୍ୟାମଙ୍କୁ ମୁଣ୍ଡ ପଛପଟେ ବନ୍ଧୁକରେ ଆଘାତ କରିଥିବା ବେଳେ ତାଙ୍କୁ ପ୍ରଥମେ ଖଡ଼ିଆଳ ହସ୍ପିଟାଲ ଏବଂ ପରେ ନୂଆପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିବା ପରିବାର ଲୋକେ କହିଛନ୍ତି। ସୁନ୍ଦରଙ୍କ ବାପା ଭରତଙ୍କ ମୁଣ୍ଡରେ ମଧ୍ୟ ଆଘାତ କରିଛନ୍ତି ଏବଂ ମା ଜମ୍ବୁଙ୍କ ଗୋଡ଼ରେ ବାଡ଼େଇଛନ୍ତି। ସଶସ୍ତ୍ର ଡକାୟତମାନଙ୍କ ମଧ୍ୟରୁ କିଛି ଚିହ୍ନା ମୁହଁ ଥିବାବେଳେ ଅନେକ ମୁଖା ପିନ୍ଧିଥିବା ପରିବାର ଲୋକେ କହିଛନ୍ତି। ଘଟଣା ପରେ ଖଡ଼ିଆଳ ପୋଲିସକୁ ଯୋଗାଯୋଗ କରିବାରୁ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ନୂଆପଡ଼ା ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ଆସି ତଦନ୍ତ କରିଛନ୍ତି ଏବଂ ପରିବାର ଲୋକ ଓ ଘଟଣା ବିଷୟରେ ଜାଣିଥିବା ଲୋକଙ୍କୁ ସେ ଘଟଣା ବିଷୟରେ ପଚାରିବା ସହିତ ତଦନ୍ତ ପରେ ସବୁ କଥା ଜଣାପଡ଼ିବ ବୋଲି କହିଛନ୍ତି। ଖଡ଼ିଆଳ ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଏବଂ ଆଇଆଇସି ଅନିରୁଦ୍ଧ ମୁଦୁଲି ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ତେବେ ଡଗ୍ ସ୍କ୍ୱାଡ୍ ମଧ୍ୟ ତଦନ୍ତ ଚଳାଇଛି।
ଦେଖନ୍ତୁ, କାଲି ଆମକୁ କିଛି ଖବର ମିଳିଥିଲା ପାଖାପାଖି 9:30 ସେ ସମୟରେ ଏ କୁଟପେଜ ଗ୍ରାମରେ ଶତପଥୀ ତାର ଘରେ 5 ଟୁ 6 ଜଣ ଚୋର ଆସିକି ସେ ସୁନା और ଅନ୍ୟ ସାମାନ और ପଇସା ବି କିଛି ନେଲା ବୋଲି ଖବର ଆସିଲା। ସେ ଏବେ ଆମେ ପଚରା ପଚରା କଲୁ, ତାର ଘରବାଲାଙ୍କ ସହିତ ପଚରା କଲୁ, ସେମାନେ କହୁଛନ୍ତି ସେମାନେ ହିନ୍ଦୀରେ କଥା ହେଉଛି। ଆଗରୁ ସେମାନେ ସସ୍ପେକ୍ଟ କରୁଛି ପାଟନାଗଡ଼ରେ ତାଙ୍କର ରିଲେଟିଭ୍ସ ଥିଲା। ସୋ ଆଗରୁ ବି ଗୋଟେ ଥର ପାଟିତୁଣ୍ଡ ବି ହେଇଥିଲା, ସେମାନେ ସସ୍ପେକ୍ଟ କରୁଛନ୍ତି। ବଟ୍ ପ୍ରାଥମିକ ଇନଭେଷ୍ଟିଗେସନରେ ଏବେ କିଛି ଜଣାପଡ଼ିନି ଆମକୁ। ସୋ କିଏ ନେଲା और କ'ଣ ପାଇଁ ନେଲା, କିଏ ଡକାୟତ କଲେ। ସୋ ଏବେ ତଦନ୍ତ ଚାଲୁଛି। ଆମର ଡଗ୍ ସ୍କ୍ୱାଡ୍ और ସାଇଣ୍ଟିଫିକ୍ ଟିମ୍କୁ ଆମେ ଡକାଇଛୁ, ସେମାନେ ଏଭିଡେନ୍ସ କଲେକ୍ଟ କରିବେ, ତାପରେ ଆମେ ଆପଣଙ୍କୁ ଜଣାଇବୁ। ସୋ କ୍ଲୁ ମିଳିଲା ପରେ ଆପଣଙ୍କୁ ସମସ୍ତଙ୍କୁ ଜଣାଇବୁ।
ସାର୍, ପାଟନାଗଡ଼ରେ ହେଇଥିବା କିଛି ଅନୁମାନ କରାଯାଉଛି ସାର୍?
ସୋ ପାଟନାଗଡ଼ରେ ସେମାନେ କହୁଛନ୍ତି ତାଙ୍କର ରିଲେଟିଭ୍ସ ଅଛନ୍ତି ପାଟନାଗଡ଼ରେ, ସେମାନେ ଲୋନ୍ ନେଇଥିଲେ। ଆଗରୁ ବି ପାଟିତୁଣ୍ଡ ହେଇଥିଲା ସେ ଲୋନ୍ ନ ସୁଧାରିବା ପାଇଁ। ସୋ ସେ ସସ୍ପେକ୍ଟ କରୁଛି, ତଥାପି ଏଇଟା କନଫର୍ମ ନୁହେଁ। ଆମେ ଇନଭେଷ୍ଟିଗେସନ୍ ଚାଲିଛି ନା, ତଦନ୍ତ ପରେ ଆପଣଙ୍କୁ ଜଣାଇବୁ।
ସାର୍, କ'ଣ ଚୋରି ହେଇଛି ସାର୍?
ନାଇଁ, ସେମାନେ ତାଙ୍କର ଶତପଥୀ ତାର ୱାଇଫ୍ ଅଛନ୍ତି, ସେମାନେ କହୁଛନ୍ତି ସୁନା। ସୋ ସେମାନେ ବି କିଛି ୱେଟ୍ କେତେ ଅଛି ସେମାନେ ଜାଣୁନାହାନ୍ତି, ତାଙ୍କର ହଜବେଣ୍ଡ ଜାଣୁଛନ୍ତି। ସୋ ପାଖାପାଖି ମେ ବି 500 ଗ୍ରାମ୍ସ ସୋନା ଥାଇପାରେ, ଏଇଟା କନଫର୍ମ ନୁହେଁ। और ପଇସା ବି ସେମାନେ ଚୋରି କରିକି ନେଇଛି।
ସାର୍, ଏଇପରେ ସସ୍ପେକ୍ଟ କାହାକୁ ରଖାହେଇଛି କି ସାର୍?
ଏବେ ପର୍ଯ୍ୟନ୍ତ କିଛି ସସ୍ପେକ୍ଟ କିଛି ନାହିଁ।
Okay sir.
ହେଲା କେତେବେଳେ ଘଟଣା କାଣ୍ଡି କୁହନ୍ତୁ।
9:30ରୁ 10 ବଜେ ଭିତରେ ସାର୍। ଏମାନେ ଅଚାନକ ବେରାରୁ ଡେଗିକରି ପଳେଇ ଆସିଲେ, ବାଡ଼ା ଡେଗିକରି। ଆମେ ଖାଉଥିଲୁ ଉପରେ ସାର୍, ଆଉ ସମସ୍ତଙ୍କୁ ବନ୍ଧୁକ ଦେଖେଇଦେଲେ, ଭୁଜାଲି ଦେଖାଇଲେ, ମୁଖା ପିନ୍ଧିଥିଲେ ଆଉ ବହୁତ ମାଡ଼ ମାରିଲେ। ବନ୍ଧୁକ ଛୁଆର ମୁଡ଼ରେ ବନ୍ଧୁକ ଦେଖେଇଦେଲେ ଆଉ ଟଙ୍କା ପଇସା ସବୁ ମାଗିଲେ। ତାପରେ ଆମେ ସବୁଦିନ ବହୁତ ମାଡ଼ ମାରିଛନ୍ତି, ମାକେ, ମୋତେ, ବାପାକେ।
କେତେ ଜଣ ଆସିଥିଲେ?
6 ଜଣ ଆସିଥିଲେ ସାର୍। 3 ଜଣ ଓଡ଼ିଆ କଥା ହେଉଥିଲେ ସାର୍, 3 ଜଣ ହିନ୍ଦୀ କଥା ହେଉଥିଲେ। ଆଉ 3 ଜଣକେ ତ ମୁଁ ନେଇ ଚିହ୍ନି ସାର୍, 3 ଜଣକେ ଚିହ୍ନିଛେ। ସେମାନେ ମୋର ଚିହ୍ନା ଲୋକ କେ, ମୋର ମାଉସୀ ପିଲା ବି ଜଣେ ଥିଲେ, ଦୁଇଟା ସାଙ୍ଗ ଥିଲେ ତାର। ଆଉ ବହୁତ ମାଡ଼ ମାରିଲା ପରେ ସାର୍ ଆଉ ମୁଁ କିଛି କହିନି, ମୁଁ ବେହୋସ ହେଇଗଲି ସାର୍। ବହୁତ ବନ୍ଧୁକର ପଛଆଡ଼େ ମୋର ପଛଆଡ଼େ ମାରିছে, ମୁଁ କିଛି କଥା ବି ହେଇନି ପାରେ ସାର୍।
ଠିକ୍ ଅଛି।
ମୋ ନାଁ ଜମ୍ବୁ ଶତପଥୀ।
ଆଚ୍ଛା ଜମ୍ବୁ ମାତା, କହନ୍ତୁ, ଆପଣଙ୍କର ଗୋଟେ ଯେନ୍ ଚୋରି ଘଟଣା ହେଇଛି ବୋଲଛନ୍, କେତେ ବଜାର ଘଟଣା ଆର୍ କେତେବେଳେ ଚୋରି ହେଲା ଯେ କହନ୍ତୁ।
9:30 ବଜେ ଜାଣିଲ, ଖାନା ଖାଉଥିଲି ମୁଇଁ, ଖାଇ ସାରିଥିଲି ନା ଖାଇ ସେନୁ ପାଣି ପିଇଥିଲି ଆର୍ ସେନୁ ଆସିକରି ମୁହଁକେ ପୁରା ବାନ୍ଧିଦେଲେ, ତଣ୍ଟାକେ ଚିପିଦେଲେ। ସେଠାରୁ ମୁଇଁ କଥା ହେଇ ନି ପାରିଲି। ବାବୁକେ ଡାକିଲି, ଲୋକକେ ଡାକ ଗଲି, ବେଗାଲି ଆର୍ ଜୋରସେ କରି ଚିପିଦେଲେ। ସେଠାରୁ ଉପରକେ ଗଲେ, ନଡ଼ି ଗଲେ, ସେନୁ ମୋକେ ନେଇକରି ପଲଙ୍କ ତଲେ ଦେଖେଇଦେଲେ ଜାଣିଲ, ଟୁଆଲ ଗୋଟେ ଚିରିଦେଲେ, ରସିକେ ବାନ୍ଧିଦେଲେ, ଏନ୍ତା କରି ବାନ୍ଧିଦେଲେ। ମୁଇଁ ଆର୍ କିଛି କଥା କହି ନି ପାରିଲି ଜାଣିଲ। ଚୁପ୍ ହ, ତୋକେ ମାରିଦେମୁ, ଠେସି ଦେମୁ, ଚୁପ୍ ହ, ଚୁପ୍ ହ ବୋଲିକରି ହାତକେ ଏନ୍ତା ଦେଖାଲେ ଜାଣିଲ। ସେନୁ ଚୁପ୍ ହେଲୁ। ସେଠାନୁ ଗଲେ ଭିତରକେ, ଚାବି ମାଗଲେ, ସୁନା ଖୋଲିଲେ, ଗଡରେଜ ଖୋଲିଲେ, ଏଇଟା ଆଲମିରାକେ ଭଙ୍ଗେଇ ଦେଇଛନ୍, ଗଡରେଜକେ ଭଙ୍ଗେଇ ଦେଇଛନ୍, ଯାହାନି ତାହା କରିଦେଇଛନ୍ ଘର ଭିତର ସବୁ। ଜାଣିଲେ, ଘର ଭିତର ସବୁ ଅବସ୍ଥା କରିଦେଇଛନ୍। ଆମେ ତୁମ ପଲୁ। ସେଠାନୁ ସବୁ ସରିଲାକେ ତକିଆ ଖୋଲ, ତକିଆ ଖୋଲିଲେ ସେ ସୁନା ରୂପା, ରୂପା ସୁନା ପଇସା ପତ୍ର ଯେତିକି ତିନିଟା ଭରିଦେଲେ। ଆର୍ ସେ ମନେ ଗଲେ, ଆମକେ ଚାରି ଜଣକେ ଭିତରେ ନ ରଖିଦେଲେ, ଲକ୍ କରିଦେଲେ ଆର୍ ଗଲେ।
କେତେ ଜଣ ଆସିଥିଲେ ଏଇଟା?
ଏଇଟା 8-9 ଜଣ ଆସିଥିଲେ।
କିଏ ନ କାଣା ଜାନିଛନ୍ କେ?
ହଁ, ଜାନିଛନ୍, ଖାସ୍ ପାଟନାଗଡ଼ ଜାଣିଲ। ଗୋଟେ କରନା ଭିକି, ଗୋଟେ କରନା କାହ୍ନା, ଗୋଟେ କରନା ସେ ମେହେର ନାନୀ ଜାଣେ, ମେହେରକେ ଜାନସି।
ଭଲ କରି ଆମେ ଚିହ୍ନିଛୁ ନା ସେମାନକେ। ହେଁ, ଆସିଥିଲେ ଗାଈ ଝଗଡ଼ା କଲେ ହେଡ଼କି ବଡ଼ ବାଡ଼ାକେ ଡେଗି କରି, ମାତ୍ର ଆମେ କେସ୍ ନେଇ ତୁମ ପରଦିନ। ହେଁ।
କାଣା କେତେ କାଣା ଚୋରି ହେଇଛି ଏବେ? କାଣା ଚୋରି ହେଇଛି, କେତେ କେତେ ଟଙ୍କା?
ହେଟା ଯୋ ସୁନା 20 ଭରି, ଟଙ୍କା 10-15 ଲାଖ। ହେଁ, ଜାଣିଲ।
ଆଉ ଯେନ୍ ଆଘାତ ହେଇଛେ ବୋଲୁଛନ୍ ଆପଣଙ୍କ ପୁଅ, ଆଉ କେନ୍ତା ଅଛନ୍ ସେମାନେ?
ଆଘାତ ଖୁବ୍ ହେଇଛେ, ନୂଆପଡ଼ା ନେଇଛନ୍। ରାତି ହସ୍ପିଟାଲ ଗଲୁ, ଚନାବେଡ଼ା ହସ୍ପିଟାଲ, ତିନି ଲୋକ ଔଷଧ ଇଞ୍ଜେକ୍ସନ୍ ନେଲୁ ଆର୍ ସେନୁ ତାକେ ନୂଆପଡ଼ା ନେଇକରି ଏଡ଼ମିଟ୍ କରିଛନ୍। ହଁ, ଜାଣିଲ, ତାକେ ଖୁବ୍ ଆଘାତ ହେଇଛେ। ହେଁ।
ବୋଲେ ଇମାନେ ମଝାନେ ଥରେ ବି ଆସିଥିଲେ ପାଟନାଗଡ଼ର କିଛି ଲୋକ, ଆମର ଭାଇ ସଙ୍ଗେ କରି ଆଗେ ଥିଲେ। ଏମାନେ ସବୁ ଜାଣିଲା ପରେ, ଘର ଦୁଆର ସବୁ ଦେଖିଲା ପରେ କାଲି ରାତି ଆସିକରି ଏସବୁ କାମ କରିଛନ୍। ସେମାନଙ୍କର ନାଁ ଆମେ ପୋଲିସ ନେ ବି ଦେଇଛୁଁ।
କେତେ ଟଙ୍କା, କେତେ ସୁନା ଥିଲା ବୋଲି ଆପଣମାନେ ଅନୁମାନ କରୁଛନ୍?
ଅନୁମାନ ହିସାବରେ ଆମେ ତ କିଛି ଭିତରକେ ନେଇ ସମ୍ଭାରିଛନ୍ ସବୁ, ସେମାନେ ସବୁ ଭାଙ୍ଗି ରୁଚି ପକେଇଛନ୍। ଫିର୍ ବି 6-7 ଲକ୍ଷ ଟଙ୍କାର 20 ଭରି ସୁନା ବାରି ଡାଉଟ୍ ଲାଗୁଛି ଆମକେ। ଅଧିକ ବି ହେଇପାରେ, କମ୍ ବି ହେଇପାରେ।
କେନ୍ ମାନେ ବୋଲିକରି ଆପଣମାନେ ସନ୍ଦେହ କରୁଛନ୍? ଡକାୟତ ମାନେ କେନ୍ ରହିପାରନ୍?
ପାଟନାଗଡ଼ର ବୋଲିକରି ଆମେ ଅନୁମାନ କରୁଛୁଁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।